Hello everyone, welcome back to Love Scientific Education. ଆଜିର କ୍ଲାସ୍ରେ ଆମେ 221ରେ ପଢ଼ିଥିବା ଆର୍ଆଇର ଇଂଲିଶ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଓକେ, ଦେଖିବା କିପରି କ୍ୱେଶ୍ଚନ୍ ଆସିଥିଲା। ଚାଲନ୍ତୁ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ପୂର୍ବରୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି ପ୍ରଥମେ ଦେଖିନେବା। ଦେଖନ୍ତୁ, ଜେନେରାଲ ଇଂଲିଶ ଟୋଟାଲ 100 ମାର୍କସର ଥିଲା। ଗୋଟେ କ୍ୱେଶ୍ଚନର ମାର୍କ ଥିଲା 2 ମାର୍କ। ଗୋଟେ କ୍ୱେଶ୍ଚନ୍ କ୍ୟାରି କରୁଥିଲା 2 ମାର୍କ। ତ ଗୋଟେ କ୍ୱେଶ୍ଚନକୁ 2 ମାର୍କ ହିସାବରେ 50ଟି କ୍ୱେଶ୍ଚନ୍ ପଡ଼ିଥିଲା। ଟୋଟାଲ 50ଟି କ୍ୱେଶ୍ଚନ୍ ଥିଲା ଏବଂ 50ଟି କ୍ୱେଶ୍ଚନର ଟୋଟାଲ ମାର୍କ ହେଉଛି 100। ଓକେ, ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଇନଷ୍ଟ୍ରକ୍ସନ୍ ଦେଖନ୍ତୁ। Instructions for questions from number 1 to 5. Read the sentences and transform them from direct speech to indirect speech. Question number 1 ରୁ 5 ପର୍ଯ୍ୟନ୍ତ କ'ଣ କରିବା? ଡାଇରେକ୍ଟ ସ୍ପିଚ୍ ଯେଉଁ ଦେଇଛି ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଅପସନ୍ ଦେଖିକି ଚୁଜ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Rama said to me, you will be rewarded." ଏଇଟା ଡାଇରେକ୍ଟରେ ଦେଇଛି। ଦେଖନ୍ତୁ, ସେଡ୍ ଟୁ ଅଛି। ସେଡ୍ ଟୁ ପରେ କ'ଣ ଅଛି? ଅବଜେକ୍ଟ ଅଛି, ଯୋଉଟାକି ଅବଜେକ୍ଟ ମି ଅଛି। ଯେହେତୁ ସେଡ୍ ଟୁ ପରେ ମି ଅବଜେକ୍ଟ ଅଛି, ସେଡ୍ ଟୁ ପରେ ଯଦି କୌଣସି ଅବଜେକ୍ଟ ଆସେ ତାହେଲେ ସେଇଟା ଟଲ୍ଡରେ କନଭର୍ଟ ହେଇଯାଇଥାଏ। ଟଲ୍ଡ ଦେଖନ୍ତୁ ଅପସନରେ, ସବୁ ଅପସନରେ told me that, told me that ଅଛି। Rama told me that, Rama told me that, Rama told me that, Rama told me that. Option A, B, C, D ଚାରୋଟି ଯାକ ଅପସନରେ ଟୋଲ୍ଡ ମି that ଅଛି। ତାହେଲେ ନେକ୍ସଟ ଆମେ ଦେଖିବା ଆଉ କ'ଣ ଚେଞ୍ଜ ହେଇପାରିବ। ୱିଲ୍କୁ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଏ, ଉଡ୍ରେ ପରିଣତ ହେଇଯାଇଥାଏ। ତାହେଲେ ଦେଖନ୍ତୁ କେଉଁ ଅପସନରେ ଉଡ୍ ଅଛି, ସେଇଟା ହିଁ ଆନ୍ସର ହେଇଯିବ। ଅପସନ୍ ଏରେ ଦେଖନ୍ତୁ ୱିଲ୍ ଅଛି, ତ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବିରେ ହିଁ ଉଡ୍ ଅଛି, ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, "Rama told me that I would be rewarded." Option C କାହିଁକି ହେବନି? ଦେଖନ୍ତୁ, ଏଠାରେ ୱିଲ୍ ଅଛି, ଅପସନ୍ ଡିରେ ମଧ୍ୟ ୱିଲ୍ ଅଛି, ସେଥିପାଇଁ ଅପସନ୍ ସି ଏବଂ ଡି ମଧ୍ୟ ଏଲିମିନେଟ୍ ହେଇଗଲେ। କ୍ଲିୟର? ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, "He said to me, are you well?" ଏଠାରେ କ୍ୱେଶ୍ଚନ୍ କରାଯାଉଛି, ସେ ମୋତେ କହିଲା ତମେ କ'ଣ ଭଲ ଅଛ? ହି ସେଡ୍ ଟୁ, ଦେଖନ୍ତୁ ଏଠାରେ ସେଡ୍ ଟୁ ପରେ ଗୋଟେ ଅବଜେକ୍ଟ ଅଛି ଯୋଉଟାକି ମି, ସେଥିପାଇଁ ଟଲ୍ଡରେ ଯେଉଁ ମୁଁ କହିଥିଲି ପରିଣତ ହେଇଯିବ। ବଟ୍ ଏଠାରେ ଟଲ୍ଡ ନାହିଁ। ଏଠାରେ କ'ଣ କରାଯାଉଛି? ଏଠାରେ କ୍ୱେଶ୍ଚନ୍ କରାଯାଉଛି, ସୋ ଆସ୍କଡ ମି ହେଇଯିବ। ବୁଝିପାରୁଛନ୍ତି? ସେଡ୍ ରହିବନି। ଯଦି ସେଡ୍ ଟୁ ପରେ କୌଣସି ଅବଜେକ୍ଟ ଥାଏ, ସେଡ୍ ଆଉ ରହିବନି, ଅଲଗା ସବୁ ଚେଞ୍ଜ ହେଇଯିବ, ଟଲ୍ଡ ହେଇଯିବ, ଆସ୍କଡ ହେଇଯିବ, କ୍ୱେଶ୍ଚନ୍ ଅନୁଯାୟୀ ଚେଞ୍ଜ ହେଇଯିବ। ଓକେ, ତ ସେ ମୋତେ ପଚାରିଲା ଯେ, ଦେଖନ୍ତୁ, he asked me, he asked me ସବୁ ଅପସନ୍ ଅଛି। Are you well? Utah କ'ଣ ହେଇଯିବ? ୟୁଟା ଆଇରେ ପରିଣତ ହେଇଯିବ। ଦେଖନ୍ତୁ କେଉଁ ଅପସନରେ I ଅଛି। ଅପସନ୍ ଏରେ I ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବିରେ I ନାହିଁ, ସେଥିପାଇଁ ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ସିରେ ଦେଖନ୍ତୁ ଆଇ ଅଛି, ଅପସନ୍ ଡିରେ ଦେଖନ୍ତୁ ଆଇ ଅଛି। ଅପସନ୍ ସି ଦେଖିବା ଏବଂ ଅପସନ୍ ଡି ଦେଖିବା। କ୍ୱେଶ୍ଚନକୁ ଭଲ ଭାବରେ ଦେଖନ୍ତୁ। "He said to me, are you well?" ସେ ମୋତେ ପଚାରିଲା ତମେ କ'ଣ ଭଲ ଅଛ? ତାହେଲେ ଏଠାରେ ନଟ୍ ଦେଖନ୍ତୁ, ଅପସନ୍ ସିରେ not ଲଗେଇ ଦେଇଛି। କ୍ୱେଶ୍ଚନରେ ତ ନଟ୍ ନାହିଁ, ନେଗେଟିଭ ନାହିଁ। ଇନଡାଇରେକ୍ଟ କଲାବେଳେ, ଡାଇରେକ୍ଟ ସ୍ପିଚରେ ତ ନଟ୍ ନାହିଁ, ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ତ ନଟ୍ର ୟୁଜ୍ ହେବ କି? ୟୁଜ୍ ହେବନି। ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ option D, "He asked me if I was well." ଯେତେବେଳେ କ୍ୱେଶ୍ଚନ୍ ମାର୍କ ଥାଏ, if କିମ୍ବା ୱେଦରର ୟୁଜ୍ ହେଇଥାଏ। ଓକେ, if ଦେଖନ୍ତୁ ଅଛି, ତାପରେ ଆଇ ଅଛି। ବୁଝିହେଲା? ଏବେ ଆମେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି, "My friend said to me, let us go there tomorrow." My friend said to me, me ଅଛି, ଅବଜେକ୍ଟ ଅଛି, ମାନେ ଆଉ ସେଡ୍ ରହିବନି। ସେଡ୍ ବି ଅପସନ୍ରେ ନାହିଁ କୌଣସି। ତାହେଲେ ଦେଖନ୍ତୁ, "Let us go there tomorrow." ଯେତେବେଳେ ଲେଟ୍ ଲାଗିଥାଏ ନା, ଲେଟ୍ ହେଉଛି ଚାରୋଟି କ୍ଷେତ୍ରରେ ଲେଟ୍ର ୟୁଜ୍ ହୋଇଥାଏ। ଗୋଟେ ହେଉଛି proposal, wish, suggest, allow. Proposal, wish, suggest, allow, ଏହି ସେନ୍ସରେ ହିଁ ଲେଟ୍ର ୟୁଜ୍ ହେଇଥାଏ। ଦେଖନ୍ତୁ, ପ୍ରପୋଜାଲ କେସ୍ ହେଉଛି ନା ୱିଶ୍ ହେଉଛି ନା ସଜେଷ୍ଟ ଦିଆଯାଉଛି ନା ଆଲାଉ କରାଯାଉଛି? ଏଇ ସେଣ୍ଟେନ୍ସକୁ ପଢ଼ନ୍ତୁ ଏବଂ ବୁଝନ୍ତୁ। ମୋ ଫ୍ରେଣ୍ଡ ମୋତେ କହିଲା, "Let us go there tomorrow." ଚାଲ ଆସନ୍ତାକାଲି ସେଠାକୁ ଯିବା। ତାହେଲେ ମୋ ଫ୍ରେଣ୍ଡ ମୋତେ କ'ଣ କଲା? ପ୍ରପୋଜାଲ ଦେଲା। ଦେଖନ୍ତୁ, ସଜେଷ୍ଟେଡ ଦେଇଥିଲେ ସଜେଷ୍ଟ କଲେ ବି ହେଇଥାନ୍ତା, ବଟ୍ ଏଠାରେ ସଜେଷ୍ଟ ନାହିଁ। ଅପସନକୁ ଦେଖିକି ଆନ୍ସର କରିବେ। ଆସ୍କଡ ହେବ କି? ଆସ୍କଡ ହେବନି। ଆସ୍କଡ ମି ପଚାରିଲା, ପଚାରିନି। କହିଲା ଯେ ସଜେଷ୍ଟ କଲା, ନହେଲେ ପ୍ରପୋଜାଲ ଦେଲା। ଅର୍ଡର କଲା କି ମୋ ସାଙ୍ଗ? ଅର୍ଡର ହେବନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଟୋଲ୍ଡ ମି ବି ହେବନି, କେବଳ କହିନି, ସେ ମୋତେ ପ୍ରପୋଜାଲ ଦେଲା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, "My friend propose that we should go there the next." ଏବଂ ଦେଖନ୍ତୁ, ଯେଉଁ ଅସ୍ଟା ଅଛି ନା, ଇନଡାଇରେକ୍ଟ ସ୍ପିଚ୍ରେ ୱିରେ କନଭର୍ଟ ହେଇଯାଇଥାଏ ଏବଂ ଟୁମୋରୋ ନେକ୍ସଟ ଡେରେ କନଭର୍ଟ ହେଇଯାଇଥାଏ। ନେକ୍ସଟ ଡେ ଅଛି ନା। ଅପସନ୍ ବି ଦେଖନ୍ତୁ, ସେଇ ଟୁମୋରୋ ଅଛି, ସେଥିପାଇଁ ବି ଏଲିମିନେଟ୍ ହେଇଗଲା। ଅପସନ୍ ସିରେ the next day ଅଛି, ବଟ୍ ଅର୍ଡର ଦେଇଛି। ମୋ ସାଙ୍ଗ ମୋତେ ଅର୍ଡର କରିନି, ମୋ ସାଙ୍ଗ ପ୍ରପୋଜାଲ ଦେଲା କି ଆସନ୍ତାକାଲି ଚାଲ ଆମେ ସେଠାକୁ ଯିବା, ନହେଲେ ସଜେଷ୍ଟ କଲା ହେଇଥାନ୍ତା। ବୁଝିପାରୁଛନ୍ତି ତ? ସଜେଷ୍ଟ ଅପସନରେ ନାହିଁ, ପ୍ରପୋଜଡ ଅଛି, ସୋ ଅପସନ୍ ଏ କରେକ୍ଟ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ।
He said how beautiful the rose is. ଇଏ ହେଉଛି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ଚିହ୍ନ ବି ଅଛି, ଜାଣିପାରୁଛନ୍ତି, ସାଇନ୍ ଅଛି। ଗୋଟିଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଯେତେବେଳେ ଗୋଟିଏ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରାଯାଏ, କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଅପସନ୍ ଏରେ ଦେଇଛି "He said that how beautiful the rose was." Option A ହେବ କି? ଅପସନ୍ ଏ ଏଲିମିନେଟ୍ ହେଇଯିବ। ସେ ମୋତେ କହିଲା ରୋଜ୍ଟା କେତେ ସୁନ୍ଦର। ତାହେଲେ କେତେ ସୁନ୍ଦର ମାନେ ବୁଝିପାରୁଛନ୍ତି, ବହୁତ ବ୍ୟୁଟିଫୁଲକୁ ସିଏ ଦର୍ଶେଇଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, "He exclaimed that the rose was very beautiful." ସିଏ ଏକ୍ସକ୍ଲେମ୍ଡ କଲା କି ସେ ରୋଜ୍ଟି ବହୁତ ବ୍ୟୁଟିଫୁଲ। ତାକୁ ଆଶ୍ଚର୍ଯ୍ୟ ହେଇକି ସେ କହିଲା, he said how beautiful the rose is. ବୁଝିପାରୁଛନ୍ତି? ଅପସନ୍ ବି ହେଉଛି ଗୋଟେ ସିମ୍ପଲ ସେଣ୍ଟେନ୍ସ ହେଇଯିବ। "The rose was very beautiful", ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ, ବୁଝିହେଲା? ତାକୁ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି କହିବେ, ହେଇଯିବ "How beautiful the rose is." Option C ଦେଖନ୍ତୁ, "He exclaimed that how beautiful the rose was." Option C ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ଦେଖନ୍ତୁ, ଇଜ୍ଟା ୱାଜ୍ରେ କନଭର୍ଟ ହେଇଗଲା। ଯେତେବେଳେ କୌଣସି ଏକ ବିସ୍ମୟ ଭାବ ପ୍ରକାଶ କରାଯାଏ, ସେତେବେଳେ କୌଣସି କାହା ସୌନ୍ଦର୍ଯ୍ୟତାକୁ ନେଇକି ଯଦି ବିସ୍ମୟ ଭାବ ପ୍ରକାଶ କରାଯାଏ, ସେଠାରେ କ'ଣ ବସିବ? ଭେରି ବସିଯିବ, ଭେରି ବ୍ୟୁଟିଫୁଲ। ବୁଝିହେଲା? ଏବେ ଆମେ କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5ରେ ଦେଇଛି, "The teacher said honesty is the best policy." Teacher କହିଲେ "Honesty is the best policy." ତାହେଲେ "Honesty is the best policy" ଗୋଟେ କ'ଣ? ଗୋଟେ ଫ୍ୟାକ୍ଟ। ସେଥିପାଇଁ ଏଠାରେ କିଛି ବି ଚେଞ୍ଜ ହେବନି, କେବଳ ଦ୍ୟାଟ୍ ହିଁ ଲାଗିଯିବ। ଯେହେତୁ ଏଇଟା ଗୋଟେ ଫ୍ୟାକ୍ଟ ବା ପ୍ରଭର୍ବ, ସେଥିପାଇଁ ଏଠାରେ କେବଳ ଦ୍ୟାଟ୍ ଲାଗିଯିବ, ଯାହା ଥିଲା ସେମିତି ରହିଯିବ। ଦେଖନ୍ତୁ, କେଉଁଠାରେ କେବଳ ଦ୍ୟାଟ୍ ଅଛି ଏବଂ ଯାହା ଥିଲା ସେୟା ଅଛି। Is ୱାଜ୍ରେ କନଭର୍ଟ ହେବନି, ତ option B, option A eliminate ହେଇଗଲା। Is ଯାହା ଥିଲା, "Honesty is the best policy" ଯାହା ଥିଲା ସେଇଆ ରହିଯିବ, କେବଳ ଏଇଠି କ'ଣ ଲାଗିଯିବ? ଦ୍ୟାଟ୍ ଲାଗିଯିବ ମଝିରେ। ତାହେଲେ କେଉଁ ଅପସନରେ ଅଛି ଦେଖନ୍ତୁ that. "The teacher said that honesty is the best policy" option ବି ରେ ହିଁ ଅଛି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। କାହିଁକି କେବଳ ଦ୍ୟାଟ୍ ହେଇଗଲା ବୁଝିପାରିଲେ? କାହିଁକି ନା "Honesty is the best policy" ଗୋଟିଏ ହେଉଛି ପ୍ରଭର୍ବ ବା ଫ୍ୟାକ୍ଟ। କୌଣସି ଏକ ପ୍ରଭର୍ବ ବା ଫ୍ୟାକ୍ଟ ଥିଲେ ସେଟା ସେମିତି ଯେମିତି ଥିଲା ସେମିତି ହିଁ ରହିଯାଇଥାଏ, କେବଳ ମଝିରେ ଦ୍ୟାଟ୍ ହିଁ ଲାଗିଯାଇଥାଏ। ଓକେ, ଅପସନ୍ ସି ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଅଛି instructions for questions from number 6 to 10. Go through the sentences and find out which one's grammatically correct. ତାହେଲେ ଆମେ ଦେଖିବା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସଟି କେଉଁଟି। କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। Option A, "One should keep his promises." Option B, "One should keep our promises." Option C, "One should keep their promises." Option D, "One should keep one's promises." ଦେଖନ୍ତୁ, ୱାନ୍ର ପ୍ରନାଉନ୍ ୱାନ୍ସ ହିଁ ହେଇଯିବ, ମନେ ରଖିବେ, ୱାନ୍ର ୱାନ୍ସ ହେବ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, "One should keep one's promises." Question number 7 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 7ରେ ପ୍ରଥମରୁ ଦେଇଛି ନୋ ସୁନର। ତାହେଲେ ନେଗେଟିଭ ଅଛି। ନୋ ସୁନର ଲାଗିଲା ମାନେ, ନେଗେଟିଭ ଅଛି ମାନେ ତା ସହିତ ଆଗେ ପ୍ରଥମେ ଭର୍ବ ବସିବ, ତା ସହିତ ଭର୍ବ ବସିବ। ନେଗେଟିଭ ନୋ ସୁନର ସହିତ ଆଗେ ଭର୍ବ ବସିବ। ଦେଖନ୍ତୁ, କେଉଁ କେଉଁ ଅପସନରେ ନୋ ସୁନର ସହିତ ଆଗେ ଭର୍ବ ବସିଛି। ଅପସନ୍ ଏରେ ଦେଖନ୍ତୁ, ହାଡ୍ ଅଛି, ଏଇଟା ଠିକ୍ ହେଇପାରେ। ଅପସନ୍ ବିରେ ଦେଖନ୍ତୁ, ଭର୍ବ ନାହିଁ, ନୋ ସୁନର ପାଖରେ ହିଁ ଭର୍ବ ନାହିଁ, I ଅଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ରେ ଦେଖନ୍ତୁ, ହାଡ୍ ଅଛି। ଅପସନ୍ ଡି ରେ ଦେଖନ୍ତୁ, I ଅଛି, ସବଜେକ୍ଟ ରହିଯାଉଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଦେଖନ୍ତୁ, "No sooner had I left home than it began to rain." Option C ରେ ଦେଇଛି, "No sooner had I left home, it began to rain." No sooner ସହିତ ମନେ ରଖିବେ, ନୋ ସୁନର ପେୟାର ହେଉଛି ଦ୍ୟାନ୍, ନୋ ସୁନର ପେୟାର ହେଉଛି ଦ୍ୟାନ୍, ବୋଥର ପେୟାର ହେଉଛି ଆଣ୍ଡ। ବୋଥ୍ ସହିତ ଅଲୱେଜ ଆଣ୍ଡ ରହିବ। ନୋ ସୁନର ସହିତ ଦ୍ୟାନ୍ ବସିବ, ନାଇଦର ସହିତ ନର୍ ବସିବ, not only ସହିତ ବଟ୍ ଅଲସୋ ବସିବ। ବୁଝିପାରୁଛନ୍ତି? ସୁନର ଯୋଉଠି ଥିବ ସେଣ୍ଟେନ୍ସରେ, ଦ୍ୟାନ୍ ମଧ୍ୟ ସେଇ ସେଣ୍ଟେନ୍ସରେ ଥିବା ଜରୁରୀ। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, "No sooner had I left home than it began to rain." Option C ହେବନି, କାହିଁକି ଏଠାରେ ଦ୍ୟାନ୍ ନାହିଁ। ନୋ ସୁନର ସହିତ ଦ୍ୟାନ୍ ବସିବ ମାନେ ବସିବ। ନୋ ସୁନର ସହିତ ଯେହେତୁ ଦ୍ୟାନ୍ ବସିବ, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା, ଏଠାରେ ଦ୍ୟାନ୍ ନାହିଁ। ବୁଝିପାରୁଛନ୍ତି? ଏବେ କ୍ୱେଶ୍ଚନ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 8 ଦେଇଛି, "My father helped me to clean the room." ଏଠାରେ ଲକ୍ଷ୍ୟ କରନ୍ତୁ, ହେଲ୍ପ ଗୋଟେ ଭର୍ବ ଦେଇଛି, ହେଲ୍ପ ସେମ୍ ଅଛି ନା? ମନେ ରଖି ନିଅନ୍ତୁ, ହେଲ୍ପ, ମେକ୍, ଗେଟ୍ ଏମାନଙ୍କ ସହିତ ସବୁବେଳେ ଭର୍ବ V1 ବସିବ, ମାନେ ଭର୍ବର ଫାର୍ଷ୍ଟ ଫର୍ମ ବସିବ। Make, help, get plus verb one, ଏତିକି ମନେ ରଖନ୍ତୁ। କାହିଁକି ନା ଏମାନେ ହେଉଛନ୍ତି ଗୋଟିଏ ଗୋଟେ କଜେଟିଭ ଭର୍ବ। କଜେଟିଭ ଭର୍ବ ସହିତ ଅଲୱେଜ ଭର୍ବର ଫାର୍ଷ୍ଟ ଫର୍ମ ହିଁ ବସିଥାଏ। ତ ହେଲ୍ପ ଅଛି, ହେଲ୍ପ ପରେ ଭର୍ବର ଫାର୍ଷ୍ଟ ଫର୍ମ ବସିବ। ଦେଖନ୍ତୁ, ଭର୍ବର ଫାର୍ଷ୍ଟ ଫର୍ମ କେଉଁଠାରେ ଅଛି? କ୍ଲିନ୍ ଅଛି, ଅପସନ୍ ଏରେ ଅଛି, ଅପସନ୍ ସିରେ ମଧ୍ୟ ଅଛି।
କିନ୍ତୁ ଅପସନ୍ ଡିରେ କ୍ଲିନିଂ ଭର୍ବରେ ING ଲାଗିଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ଡିରେ କ୍ଲିନ୍ ଭର୍ବର ଥାର୍ଡ ଫର୍ମ ଅଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ଏ ହେବ ନା ଅପସନ୍ ଡି ହେବ? ଦେଖନ୍ତୁ କ'ଣ ହେଇଯିବ। ଏମାନଙ୍କ ଏଇ କଜେଟିଭ୍ ଭର୍ବ ମାନଙ୍କ ପରେ ହିଁ ଅଲୱେଜ୍ ଭର୍ବର ଫାଷ୍ଟ ଫର୍ମ ବସିଥାଏ। Causative verb help, make, get ଏମାନଙ୍କ ସହିତ ଭର୍ବର ଫାଷ୍ଟ ଫର୍ମ ହିଁ ବସେ। ତାହେଲେ ଦେଖନ୍ତୁ ଫାଷ୍ଟ ଫର୍ମ କ'ଣ ଅଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ option C, my father help me clean the room. To ଲାଗିବ ନାହିଁ। Me to clean, to clean ଲାଗିବନି। ଅଲୱେଜ୍ ଭର୍ବର ଫାଷ୍ଟ ଫର୍ମ, ଟୁ ଲାଗିବ ନାହିଁ। ବୁଝିଗଲା? ସେଥିପାଇଁ ଅପସନ୍ ଏ ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 9ରେ ଦେଇଛି, "He asked me why have you come here." Option B ଦେଇଛି, "He asked me why you have come here." Option ସିରେ ଦେଇଛି, "He asked me why you had come here." Option ଡିରେ ଦେଇଛି, "He asked me why I had come here." ଦେଖନ୍ତୁ, ସେ ମୋତେ ପଚାରିଲା ତମେ ଏଠାକୁ କାହିଁକି ଆସିଲ। ଅପସନ୍ ଏ ହେବନି କି ଅପସନ୍ ଡି ମଧ୍ୟ ହେବନି। କାହିଁକି ହେବନି ଦେଖନ୍ତୁ, କାହିଁକି ନା ଏଠାରେ that ଲାଗିନି, ଇନଡାଇରେକ୍ଟ ସ୍ପିଚରେ ନାହିଁ। ଯଦି that ଲାଗିଥାନ୍ତା ତାହେଲେ ଆନ୍ସର ହେଇଥାନ୍ତା, "He asked me that why have you come here", ତାହେଲେ ହେଇଥାନ୍ତା। କିନ୍ତୁ ଅପସନ୍ ସି କାହିଁକି ହେଲାନି? ହ୍ୱାଇ ପରେ you ଲାଗିଗଲା, ସବଜେକ୍ଟ ଲାଗିବ କି? ହ୍ୱାଇ ପରେ କ'ଣ ସବଜେକ୍ଟ ଲାଗିବ କି? ହ୍ୱାଇ ପରେ କ'ଣ ଭର୍ବ ଲାଗିବ, ତାପରେ ସବଜେକ୍ଟ ଆସେ। ତ ଅପସନ୍ ସି ସେଥିପାଇଁ ଏଲିମିନେଟ୍ ହେଲା। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା ବୁଝିପାରିଲେ? କାହିଁକି ନା ହି ଆସ୍କଡ, ଇନଡାଇରେକ୍ଟ ସ୍ପିଚରେ କ'ଣ ହେବା କଥା? "He asked me that", that ଲାଗିବା କଥା। ଯେହେତୁ ଏଠାରେ that ନାହିଁ, ସେଥିପାଇଁ ଅପସନ୍ ଏ ବି ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ ଏବଂ ଅପସନ୍ ଡି ଦେଖନ୍ତୁ। ଅପସନ୍ ବି ଫାର୍ଷ୍ଟ ଦେଖନ୍ତୁ, "He asked me why you have come here." ଏଇଟା ହେବ କି? କାହିଁକି ତମେ ଏଠାକୁ ଆସିଲ, କ୍ୱେଶ୍ଚନ୍ ମାର୍କ ନାହିଁ କି that ବି ଲାଗିନି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ option D, "He asked me why I had come here." ସେ ମୋତେ ପଚାରିଲା ଯେ କାହିଁକି ତମେ ଏଠାକୁ ଆସିଲ। ତାକୁ ଯେତେବେଳେ ଆପଣମାନେ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବେ କ'ଣ ହେଇଯିବ? ସେ ମୋତେ ପଚାରିଲା କାହିଁକି ମୁଁ ଏଠାକୁ ଆସିଲି। କାହିଁକି ତମେ ଏଠାକୁ ଆସିଲଟା କ'ଣ? ୟୁଟା କେଉଁଥିରେ କନଭର୍ଟ ହେଇଯିବ? ୟୁଟା ଆଇରେ କନଭର୍ଟ ହେଇଯିବ। ତାହେଲେ I କେଉଁ ଅପସନ୍ ଅଛି? I option ଡିରେ ହିଁ କେବଳ ଅଛି। ସେ ମୋତେ ପଚାରିଲା କାହିଁକି ମୁଁ ଏଠାକୁ ଆସିଲି। ତମେ ଏଠାକୁ ଆସିଲ, you ତ କେଉଁଥିରେ ପରିଣତ ହେଲା? ୟୁଟା ଆଇରେ ପରିଣତ ହେଇଗଲା। ବୁଝିହେଲା? ଅପସନ୍ ଡି କାହିଁକି ଆନ୍ସର ହେଲା? କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 10ରେ ଦେଇଛି option A, "I enjoy to play the piano." Option B, "I enjoy playing the piano." Option C, "I enjoy play the piano." Option D, "I enjoy played the piano." ମନେ ରଖନ୍ତୁ, enjoy, stop, avoid, deny, keep etcetera ଏମାନଙ୍କ ସହିତ ସବୁବେଳେ ଭର୍ବର ING ଲାଗିବ, ଯେଉଁଟାକି ଜିରଣ୍ଡର ବ୍ୟବହାର ହେବ, ଜିରଣ୍ଡର ୟୁଜ୍ ହେବ। ଏମାନଙ୍କ ସହିତ ଅଲୱେଜ୍ ଭର୍ବର ING form ଲାଗିବ, ଯେଉଁଟାକି ଜିରଣ୍ଡ। ତାହେଲେ ଦେଖନ୍ତୁ କେଉଁଠାରେ ING form ଅଛି। ଅପସନ୍ ଏ ଦେଖନ୍ତୁ, ଏନ୍ଜୟ ଟୁ ପ୍ଲେ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବି ଦେଖନ୍ତୁ, ଏନ୍ଜୟ ପରେ ପ୍ଲେଇଂ ଅଛି, ମାନେ ଭର୍ବରେ ING ଲାଗିଛି, ତାହେଲେ ଏଇଟା ହିଁ ଆନ୍ସର ହେଇଯିବ, option B, "I enjoy playing the piano." Option C କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ଏନ୍ଜୟ ଅଛି, ପ୍ଲେ ଅଛି, ପ୍ଲେରେ ING ଲାଗିବା କଥା, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଲା। ଅପସନ୍ ଡି ଦେଖନ୍ତୁ, I enjoy played, ଭର୍ବର ଥାର୍ଡ form ଲାଗିଯାଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ମନେ ରଖିବେ, enjoy, stop, avoid, deny, keep ଏମାନଙ୍କ ସହିତ ସବୁବେଳେ ଭର୍ବର ING ଲାଗିବ, ଯେଉଁଟାକି ଜିରଣ୍ଡ ଫର୍ମ। ଏବେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଲେଖା ହେଇଛି ଇନଷ୍ଟ୍ରକ୍ସନରେ, "Instructions for questions from number 11 to 13. Read the sentences and choose the correct parts of speech of the underline words." ତାହେଲେ ଅଣ୍ଡରଲାଇନ୍ ୱାର୍ଡସର ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଅପସନ୍ ଦେଖିକି ଚୁଜ୍ କରିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11ରେ ଦେଇଛି, "The function came to a close at half past 10." A close, ତାହେଲେ ଦେଖନ୍ତୁ କ୍ଲୋଜ୍ ତଳେ ଅଣ୍ଡରଲାଇନ୍ ଅଛି ଏବଂ ପାଷ୍ଟ ତଳେ ଅଣ୍ଡରଲାଇନ୍ ଅଛି। ଫଙ୍କସନ୍ଟି ହାଫ୍ ପାଷ୍ଟ 10 ପରେ ବନ୍ଦ ହେଇଯିବ, କ୍ଲୋଜ୍ ହେଇଯିବ। ବୁଝିପାରୁଛନ୍ତି? ଯେହେତୁ କ୍ଲୋଜ୍ ପୂର୍ବରୁ ଏ ଆର୍ଟିକିଲ୍ ଲାଗିଛି, ସେଥିପାଇଁ କ୍ଲୋଜ୍ ଗୋଟିଏ ନାଉନ୍ ହେଇଯିବ। ମନେ ରଖିନେବେ, ଆର୍ଟିକିଲ୍ ପରେ ହିଁ ନାଉନ୍ ବସେ। ସୋ କ୍ଲୋଜ୍ ଗୋଟିଏ ନାଉନ୍। ତାହେଲେ ଅପସନ୍ ଫାଷ୍ଟ ଦେଖନ୍ତୁ କେଉଁ ଅପସନ୍ରେ ନାଉନ୍ ଅଛି। ଅପସନ୍ ଏ ରେ ଦେଖନ୍ତୁ ଭର୍ବ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ଡି ରେ ଦେଖନ୍ତୁ ଭର୍ବ ଅଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ନାଉନ୍ ଦେଖନ୍ତୁ, କେବଳ ଅପସନ୍ ବି ରେ ନାଉନ୍ ଅଛି ଏବଂ ଅପସନ୍ ସି ରେ ନାଉନ୍ ଅଛି। ସେକେଣ୍ଡ ଦେଖନ୍ତୁ, ପାଷ୍ଟ ଭର୍ବ ହେବ ନା ପାଷ୍ଟ ପ୍ରିପୋଜିସନ୍ ହେବ? ହାଫ୍ ପାଷ୍ଟ 10 ମାନେ ଏଠାରେ ପାଷ୍ଟ ଅର୍ଥ ଆଫ୍ଟର। ତାହେଲେ ଆଫ୍ଟର ଗୋଟେ କ'ଣ? ଆଫ୍ଟର ହେଉଛି ଗୋଟିଏ ପ୍ରିପୋଜିସନ୍। ସୋ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ନାଉନ୍ ଏବଂ ପ୍ରିପୋଜିସନ୍। କ୍ଲୋଜ୍ ହେଉଛି ନାଉନ୍, ପାଷ୍ଟ ହେଉଛି ପ୍ରିପୋଜିସନ୍। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। "He is the first man to sit on a fast."
ତାହେଲେ ଦେଖନ୍ତୁ, ଆର୍ଟିକିଲ୍ ଅଛି। ଏବେ ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଥିଲି, ଆର୍ଟିକିଲ୍ ପରେ ହିଁ ନାଉନ୍ ବସିଥାଏ। ଯେହେତୁ ଆର୍ଟିକିଲ୍ ଏ ଅଛି, ଏ ପରେ ଫାଷ୍ଟ ଅଛି, ସୋ ଫାଷ୍ଟ ଏଠାରେ ଗୋଟିଏ ନାଉନ୍ ହେଇଗଲା। ତାହେଲେ ଦେଖନ୍ତୁ, ସେକେଣ୍ଡ ନାଉନ୍ କେଉଁ କେଉଁ ଅପସନ୍ ଅଛି? ଅପସନ୍ ସି ରେ ନାହିଁ କି ଅପସନ୍ ଡି ରେ ମଧ୍ୟ ନାହିଁ। ସେଥିପାଇଁ ଅପସନ୍ ସି ଡି ପୁରା ଟୋଟାଲି ଏଲିମିନେଟ୍ ହେଇଗଲେ। ଅପସନ୍ ଏ ରେ ଦେଖନ୍ତୁ ନାଉନ୍ ଅଛି, ଅପସନ୍ ବି ରେ ମଧ୍ୟ ନାଉନ୍ ଅଛି। ଏଇ ଫାଷ୍ଟ ଦେଖନ୍ତୁ, FIRST, ତା ତଳେ ଯୋଉ ଅଣ୍ଡରଲାଇନ୍ ହେଇଛି, ଏଇ ଫାଷ୍ଟ କ'ଣ ହେବ? ଆଡଜେକ୍ଟିଭ ହେବ ନା ପ୍ରୋନାଉନ୍ ହେବ? ଫାଷ୍ଟ ହେଉଛି ଗୋଟେ ଅର୍ଡିନାଲ ନମ୍ବର, ଅର୍ଡିନାଲ କାର୍ଡିନାଲ ନମ୍ବର, ବୁଝିପାରୁଛନ୍ତି? ଅର୍ଡିନାଲ ନମ୍ବର। ସେଥିପାଇଁ ଯେହେତୁ ଏଇଟା ଗୋଟେ ଅର୍ଡିନାଲ ନମ୍ବର ହେଉଛି, ସେଥିପାଇଁ ଏଇଟା ଗୋଟେ ଆଡଜେକ୍ଟିଭ ହେଇଯିବ। ଏବଂ ମ୍ୟାନ୍ ଅଛି, ମ୍ୟାନ୍ ଗୋଟେ ନାଉନ୍, ନାଉନ୍ ପୂର୍ବରୁ ହିଁ ଆଡଜେକ୍ଟିଭ ବସିଥାଏ। ତ ନାଉନ୍ ପୂର୍ବରୁ ଫାଷ୍ଟ ବସିଛି ମାନେ ଫାଷ୍ଟ ଗୋଟେ ଆଡଜେକ୍ଟିଭ ହେଇଗଲା। ବୁଝିହେଲା? ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, adjective comma noun. Pronoun, noun ପୂର୍ବରୁ ପ୍ରୋନାଉନ୍ କେବେ ବି ବସେନି। ହି ରାମ, ଏମିତି କ'ଣ "He Ram is a good boy", ସେମିତି କ'ଣ ହବ କି? ହବନି। ପ୍ରୋନାଉନ୍ ପରେ ନାଉନ୍ ବସିବ କି? ବସିବନି। ସୋ ଅପସନ୍ ବି ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Jack and Jill went up the hill and looked up. Up, up. ତାହେଲେ ଏଇ ଯେଉଁ ଦୁଇଟି ଅପ୍ ଦେଇଛି, ତାଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହେବ? ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଲୁକ୍ଡ ଅପ୍, ଏଠାରେ ଏଇ ଅପ୍ଟି ହେଇଯିବ ଗୋଟିଏ ଆଡଭର୍ବ। ଆଡଭର୍ବ ଦେଖନ୍ତୁ, ଅପସନ୍ ଏ ଏବଂ ଅପସନ୍ ବି ରେ ଦେଇଛି, ଅପସନ୍ ସି ରେ ନାହିଁ କି ଅପସନ୍ ଡି ରେ ନାହିଁ, ସେଥିପାଇଁ ଏଲିମିନେଟ୍ ହେଇଗଲେ। ଏବଂ ୱେଣ୍ଟ ଅପ୍, ୱେଣ୍ଟ ଅପ୍ ମାନେ ସେଇ ଯେଉଁ ପାହାଡ଼ ବିଷୟରେ, Jack and Jill went up the hill ମାନେ ପାହାଡ଼ ବିଷୟରେ ଏଠାରେ କୁହାଯାଇଛି, ସେଥିପାଇଁ ଏଇ ଅପ୍ର ଅର୍ଥ ହେଇଯିବ ପ୍ରିପୋଜିସନ୍। ଏଇ ଅପ୍ ହେଉଛି ପ୍ରିପୋଜିସନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ପ୍ରିପୋଜିସନ୍ ଆଡଭର୍ବ। ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଇନଷ୍ଟ୍ରକ୍ସନ୍ ଦେଇଛି। Instructions for questions from number 14 to 16. Read the sentences and substitute the underlined words with appropriate phrasal verbs. ତାହେଲେ ଦେଖନ୍ତୁ, ଯେଉଁ ୱାର୍ଡ ତଳେ ଅଣ୍ଡରଲାଇନ୍ ହେଇଛି, ତାର appropriate phrasal verbsକୁ ଆମେ ଚୁଜ୍ କରିବା। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 14ରେ ଦେଇଛି, As soon as the teacher entered the room, all the lights were extinguished. Entered, entered ମାନେ ରୁମ୍ ଭିତରକୁ ବସିଲେ, ମାନେ got into. Into କେଉଁ ଅପସନ୍ ଅଛି ଦେଖନ୍ତୁ। ଇଣ୍ଟୁ କେବଳ ଅପସନ୍ ଏ ରେ ହିଁ ଅଛି। ତାହେଲେ ଏଇଟା ହିଁ କରେକ୍ଟ ଆନ୍ସର ହେଇଯିବ, option A, got into, put out. ଏକ୍ସଟିଙ୍ଗୁଇଶର phrasal verb ହେଉଛି ପୁଟ୍ ଆଉଟ୍, ମାନେ ଲିଭିଯିବା। ଏକ୍ସଟିଙ୍ଗୁଇଶର ଅର୍ଥ ହେଉଛି ଲିଭିଯିବା, ଯାହାର କି ଫ୍ରେଜାଲ ଭର୍ବ ହେଉଛି ପୁଟ୍ ଆଉଟ୍। ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। I could not tolerate such humiliation as the president of the students union, for our proposal were rejected by the principal. Tolerate ତଳେ ଅଣ୍ଡରଲାଇନ୍ ଅଛି, ରିଜେକ୍ଟେଡ୍ ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ଟଲରେଟ୍ର ଏକ୍ଜାକ୍ଟ ଫ୍ରେଜାଲ ଭର୍ବଟି କ'ଣ ହେଇଯିବ? ଦେଖନ୍ତୁ, ଟଲରେଟ୍ କରିବା ମାନେ ଆଉ ସହ୍ୟ କରିପାରିବା ନାହିଁ, ବୁଝିହେଲା? ତାର ଫ୍ରେଜାଲ ଭର୍ବଟି ହେଇଯିବ ପୁଟ୍ ଅପ୍ ୱିଥ୍। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ରିଜେକ୍ଟେଡ୍ର ଫ୍ରେଜାଲ ଭର୍ବଟି ହେଇଯିବ ଟର୍ନ ଡାଉନ୍। ରିଜେକ୍ଟ କରିବା ମାନେ ଟର୍ନ ଡାଉନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option C, put up with, turn down. ଟଲରେଟ୍ର phrasal verb ହେଇଯିବ ପୁଟ୍ ଅପ୍ ୱିଥ୍, ରିଜେକ୍ଟେଡ୍ର ଫ୍ରେଜାଲ ଭର୍ବ ହେଇଯିବ ଟର୍ନ ଡାଉନ୍ ଏଇ ସେଣ୍ଟେନ୍ସରେ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। Thieves forcibly entered our house last night and escaped happily, looting money and other valuables. Forcibly entered ମାନେ ପୁରା ବଳପୂର୍ବକ ପ୍ରବେଶ କରିଥିଲେ ଲାଷ୍ଟ ନାଇଟ୍ରେ। ତାହେଲେ ବଳପୂର୍ବକ ପ୍ରବେଶ କରିବାର ଫ୍ରେଜାଲ ଭର୍ବଟି ହେଇଯିବ ବ୍ରକ୍ ଇଣ୍ଟୁ। ସେମାନେ ବଳପୂର୍ବକ ଭାଙ୍ଗିକି ଏଣ୍ଟର କରିଥିଲେ ରୁମ୍ ଭିତରକୁ, ହାଉସ୍ ଭିତରକୁ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବ୍ରକ୍ ଇଣ୍ଟୁ। ଭିତରକୁ ଏଣ୍ଟର କରିଥିଲେ ନା, ଏଣ୍ଟର୍ଡ ହେଉଛି, ଏଣ୍ଟର ଥିଲା ମାନେ ଇଣ୍ଟୁ ହିଁ ଲାଗିଯିବ। ଦେଖନ୍ତୁ, କୌଣସି ରୁମ୍ ଭିତରକୁ ଏଣ୍ଟର କରିବା, ସେଇଟା ଇଣ୍ଟୁ ଲାଗିବ। ତ ବ୍ରକ୍ ଇଣ୍ଟୁ ଯେଉଁଠାରେ ଥିବ, ସେଇଟା ହିଁ ଆନ୍ସର ହେଇଯିବ, ବ୍ରକ୍ ଇଣ୍ଟୁ। ଏବଂ ଏସ୍କେପ୍ଟ, ଏସ୍କେପ୍ଟର ଅର୍ଥ ହେଉଛି ଖସିକି ପଳେଇବା, ତାର ଫ୍ରେଜାଲ ଭର୍ବଟି ହେଇଯିବ ଗୋ ଆୱେ ୱିଥ୍। ଏବେ ନେକ୍ସଟ ଦେଖନ୍ତୁ, ଇନଷ୍ଟ୍ରକ୍ସନ ଦେଇଛି। Instruction for questions from number 17 to 21. Read the sentences and fill in the blanks with correct forms of verbs. ତାହେଲେ କ୍ୱେଶ୍ଚନ ନମ୍ବର 17 ଟୁ 21 କ'ଣ କରିବା? ବ୍ଲାଙ୍କସକୁ ଫିଲ୍ କରିବା କରେକ୍ଟ ଫର୍ମ ଅଫ୍ ଭର୍ବସକୁ ଦେଖିକି। ଓକେ, କ୍ୱେଶ୍ଚନ ନମ୍ବର 17 ଦେଖନ୍ତୁ। Not only the boy but also his parents dash responsible for lack of supervision, a result of which two thirds of the work dash done in a day. Not only but also ଲାଗିଛି। ଯେତେବେଳେ not only but also ଲାଗିଥାଏ, ସେତେବେଳେ ସେକେଣ୍ଡ ନାଉନ୍ ଅନୁସାରେ ଭର୍ବଟି ବସିଥାଏ। ଏଠାରେ ଦୁଇଟି ନାଉନ୍ ଅଛନ୍ତି, ଗୋଟେ ହେଉଛି ଦ ବୟ ଆଉ ଗୋଟେ ହେଉଛି his parents. ଏବଂ ଦେଖନ୍ତୁ, not only but also ଲାଗିଛି, ତାହେଲେ ଫାର୍ଷ୍ଟ ନାଉନ୍ର ଏଠାରେ କିଛି ରୋଲ୍ ନଥାଏ। ତାହେଲେ ଫାର୍ଷ୍ଟ ନାଉନ୍ ଯେଉଁ ଦ ବୟ ଅଛି, ଦ ବୟ ଅନୁସାରେ ବସିବନି ଭର୍ବଟି। କାହା ଅନୁସାରେ ଭର୍ବ ବସିବ? His parents. His parents ମାନେ ପ୍ଲୁରାଲ ନାଉନ୍, ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ୍ ହେବ। କ'ଣ ହେବ ପ୍ଲୁରାଲ ଭର୍ବ? ଅପସନ୍ ଏ ରେ ଦେଖନ୍ତୁ ୱେୟାର ଦେଇଛି, ଅପସନ୍ ବି ରେ ୱାଜ୍, ଅପସନ୍ ସି ରେ ୱେୟାର, ଅପସନ୍ ଡି ରେ ୱାଜ୍। ତାହେଲେ ପ୍ଲୁରାଲ ଭର୍ବ ବସିବ, ସେଥିପାଇଁ ଅପସନ୍ ବି ଏବଂ ଡି ଟୋଟାଲି ଏଲିମିନେଟ୍ ହେଇଗଲେ।
ୱେୟାର ବସିବ। ଅପସନ୍ ଏ ହେବ, ନହେଲେ ଅପସନ୍ ବି ହେବ। ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି। A result of which two thirds of the work, two thirds of the work dash done in a day. ଯେହେତୁ ଇଏ ଗୋଟେ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରୁଛି ଟୁ ଥାର୍ଡସ୍, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କୌଣସି ଏକ ଜିନିଷ ଏକ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରେ, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଥାଏ। ତାହେଲେ ଦେଖନ୍ତୁ, ୱାଜ୍ ସିଙ୍ଗୁଲାର ହେବ ନା ୱେୟାର ସିଙ୍ଗୁଲାର ହେବ? ୱେୟାର ତ ପ୍ଲୁରାଲ ହେଇଯାଉଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ, ୱେୟାର ୱାଜ୍। ବୁଝିଗଲା? ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। The old man as well as his sons dash at fault for this tragic incident for which a crowd of people dash gathered on the spot. As well as ଅଛି। ଯେହେତୁ as well as ଅଛି, ସେଥିପାଇଁ as well as ଥିଲା ମାନେ ଫାର୍ଷ୍ଟ ନାଉନ୍ ଅନୁସାରେ ବସିବ। ସେକେଣ୍ଡ ନାଉନ୍ର ଏଠାରେ କୌଣସି ରୋଲ୍ ନାହିଁ। ତାହେଲେ ସେକେଣ୍ଡ ନାଉନ୍ କ'ଣ? ସେକେଣ୍ଡ ନାଉନ୍ ହେଉଛି his sons. His ସନ୍ ଅନୁସାରେ ଭର୍ବ ବସିବ ନାହିଁ। କାହା ଅନୁସାରେ ଭର୍ବ ବସିବ? ଦ ଓଲ୍ଡ ମ୍ୟାନ୍ ଅନୁସାରେ ଭର୍ବ ବସିବ। ଦ ଓଲ୍ଡ ମ୍ୟାନ୍ ହେଉଛନ୍ତି ସିଙ୍ଗୁଲାର ନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଦେଖନ୍ତୁ, କେଉଁ ଅପସନରେ ସିଙ୍ଗୁଲାର ଭର୍ବ ଅଛି? ଅପସନ୍ ଏ ରେ ଆର୍ ଅଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ରେ ଅଛି is, option C ରେ is ଅଛି, ମାନେ ସିଙ୍ଗୁଲାର ଭର୍ବ ଅଛନ୍ତି। ଅପସନ୍ ଡି ରେ ଦେଖନ୍ତୁ ଆର୍ ଅଛି, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। The old man as well as his sons is at fault for this tragic incident for which a crowd of people dash gathered on the spot. Crowd of people କ'ଣ ହେଇଛନ୍ତି? Crowd of people ପୁରା ଗ୍ୟାଦର୍ଡ ହେଇଛନ୍ତି ସେଇ ସ୍ପଟରେ। ଗ୍ୟାଦର୍ଡ ମାନେ ଏକାଠି ହେଇଛନ୍ତି। ଯେହେତୁ ଏକାଠି ହେଇଛନ୍ତି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସିଙ୍ଗୁଲାର ଭର୍ବ ଦେଖନ୍ତୁ, ହାଜ୍ ହେବ ନା have ହେବ? Have ତ ପ୍ଲୁରାଲ ହେଇଯିବ, ସୋ ହାଜ୍ର ୟୁଜ୍ ହେବ, ହାଜ୍ ଗ୍ୟାଦର୍ଡ। ବୁଝିହେଲା? ଯଦି ଡିଭାଇଡେଡ୍ ଦେଇଥାନ୍ତା, ତାହେଲେ ହାଭ୍ର ୟୁଜ୍ ହେଇଥାନ୍ତା। ତାହେଲେ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି, is has. ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 19. I who dash his friend must look to his interest. Option A is, option B was, option C are, option D am. ଦେଖନ୍ତୁ, ହୁ ଅନୁସାରେ ଆପଣମାନେ କେବେ ବି ଭର୍ବ ୟୁଜ୍ କରିବେନି। ହୁର ଏଠାରେ କୌଣସି ରୋଲ୍ ନଥାଏ। ହୁ ପୂର୍ବରୁ କ'ଣ ଅଛି ଦେଖନ୍ତୁ। ହୁ ପୂର୍ବରୁ I ଅଛି। ତ I subject ସହିତ କେଉଁ ଭର୍ବ ବସିଥାଏ? I ସହିତ କ'ଣ is ବସିବ କି? Is ବସିବନି, ୱାଜ୍ ବସିବନି କି ଆର୍ ବସିବନି। I ସହିତ, I ସବୁବେଳେ ଆମ୍ ଭର୍ବକୁ ହିଁ ନେଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ option D, am. I who am his friend must look to his interest. ଏବେ କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ। All that glitters dash not gold. ଏଇଟା ହେଉଛି ଗୋଟିଏ ପ୍ରଭର୍ବ, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। All that glitters is not gold. ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 21 ଦେଖନ୍ତୁ। Slow and steady dash the race. ଇଏ ବି ମଧ୍ୟ ଗୋଟେ ପ୍ରଭର୍ବ। Slow and steady wins the race. ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ୱିନ୍ସ କେଉଁଠାରେ ଅଛି ଦେଖନ୍ତୁ, ଅପସନ୍ ବି ରେ ହିଁ ଅଛି। ତାହେଲେ ଅପସନ୍ ବି ହିଁ କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଦେଖନ୍ତୁ, because haste makes waste. ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଇନଷ୍ଟ୍ରକ୍ସନରେ ଦେଇଛି, instructions for questions from number 22 to 30. Read the sentences and do as directed. Question number 22 ଦେଇଛି, Meera is the best girl in the class. Change the degree of the comparison to comparative form. ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୁପରଲେଟିଭ ଡିଗ୍ରୀରେ ଅଛି, କାହିଁକି ନା the best ଅଛି, ସୁପରଲେଟିଭରେ ଦ ହିଁ ଲାଗିଥାଏ। ବେଷ୍ଟ ପୂର୍ବରୁ ଦ ଅଛି, ସେଥିପାଇଁ ଏଇଟା ଗୋଟେ ସୁପରଲେଟିଭ ଡିଗ୍ରୀରେ ଦେଇଛି। ତାକୁ ଯେତେବେଳେ ଆପଣମାନେ କମ୍ପାରେଟିଭ ଡିଗ୍ରୀରେ ପରିଣତ କରିବେ, କ'ଣ ହେଇଯିବ? ଅପସନ୍ ଏ ଦେଇଛି, Meera is better than most of the girls in the class. ଦେଖନ୍ତୁ, ବେଟର ଅଛି, ବେଟର ସହିତ ମଷ୍ଟ ଲାଗିବ ନାହିଁ। ମଷ୍ଟ କେଉଁଠାରେ ୟୁଜ୍ ହେବ? ୱାନ୍ ଅଫ୍ କିମ୍ବା ଫ୍ୟୁ ଥିଲେ ସେଠାରେ ମଷ୍ଟର ୟୁଜ୍ ହେଇଥାଏ। ଦେଖନ୍ତୁ, ଏଠାରେ ବେଟର ଅଛି, ସୋ ମଷ୍ଟ ୟୁଜ୍ ହେବନି, ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, Meera is better than any other girl in the class. ଏଇଟା ହିଁ ଆନ୍ସର ହେଇଯିବ, Meera is better than any other girl in the class. Comparison କରାହେଉଛି ନା, ଅନ୍ୟ ଝିଅମାନଙ୍କ ଅପେକ୍ଷା ମୀରା ହେଉଛି ବେଟର ବୋଲି କମ୍ପେୟାର କରାଯାଉଛି, ସେଥିପାଇଁ ଅପସନ୍ ବି ଏହାର କରେକ୍ଟ ଆନ୍ସର ହେଇଗଲା। ଅପସନ୍ ସି କାହିଁକି ହେଲାନି ଦେଖନ୍ତୁ, ନୋ ଅଦର ଗାର୍ଲ ଦେଇଛି। No other girl in the class is good as Meera, ମାନେ ମୀରା ଭଳି ଭଲ ପିଲା ଆଉ କେହି ବି ଝିଅ କ୍ଲାସରେ ନାହାନ୍ତି। ତା ଭଳିଆ ଭଲ ଝିଅ ତ ଅଛନ୍ତି, କିନ୍ତୁ ମୀରା ପରି ବେଟର ଝିଅ କେହି କ୍ଲାସରେ ନାହାନ୍ତି, ସେ ତାକୁ ସେଇଟା ହିଁ କୁହାଯାଉଛି। ତ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଇଛି, Meera is better than the best girl in the class. Better than the best girl ପୁଣି ଲାଗିବ କି? ଲାଗିବନି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, He is too weak to walk. Rewrite the sentence removing two. ଟୁକୁ ଯେତେବେଳେ ରିମୁଭ୍ କରାଯାଇଥାଏ, ସେତେବେଳେ ସୋ ଦ୍ୟାଟ୍ର ୟୁଜ୍ ହେବ। ଦେଖନ୍ତୁ, କେଉଁ ଅପସନରେ ସୋ that ଅଛି? ସୋ that ଅଛି ନା? ତାହେଲେ ଅପସନ୍ ଏ ହିଁ କରେକ୍ଟ ଆନ୍ସର ହେଇଯିବ। He is so weak that he cannot walk. Option B, C, D eliminate ପୁରା ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ, A barking dog seldom bites. Change it into complex sentence. ଇଏ ହେଉଛି ଗୋଟିଏ ପ୍ରଭର୍ବ।
ଭୋକିଲା କୁକୁର କାମୁଡ଼େ ନାହିଁ। ତାର ଇଂଲିଶ ପ୍ରଭର୍ବଟି ଦେଇଦେଇଛି, "A barking dog seldom bites." ତାକୁ ଯେତେବେଳେ ଆପଣମାନେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ପରିଣତ କରିବେ, ହେଇଯିବ option B, "A dog that barks seldom bites." That ଲାଗିଯିବ। ମନେ ରଖିବେ, "A dog that barks seldom bites." ଯେଉଁ କୁକୁରଟି ଭୋକୁଥିବ ସିଏ କମ୍ କାମୁଡ଼ିବ ବା କାମୁଡ଼ିବ ନାହିଁ। ବୁଝିହେଲା? ସେଇଟା ହେଉଛି, ସେଥିପାଇଁ ଅପସନ୍ ବି ହେଇଗଲା। ଅପସନ୍ ଏ, ସି ଏବଂ ଡି ପୁରା ଏଲିମିନେଟ୍ ହେଇଯିବେ। ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ। He does not like fish, he does not like meat. Join the above two sentences using neither nor. Neither ପରେ ଯାହା ଲାଗିଥିବ, ନର୍ ପରେ ବି ସେୟା ଲାଗିବ। ନାଇଦର ନର୍ କନସେପ୍ଟ ମନେ ରଖନ୍ତୁ। ନାଇଦର ପରେ ଯଦି ନାଉନ୍ ଅଛି, ନର୍ ପରେ ନାଉନ୍ ରହିବ। ନାଇଦର ପରେ ଯାହା ଥିବ, ନର୍ ପରେ ସେୟା ରହିବ, ତାହେଲେ ଠିକ୍ ହେଇଯିବ। ଅପସନ୍ ଏ ଦେଖନ୍ତୁ, "He neither likes fish nor meat." ସିଏ ଯଦି ଦେଇଥାନ୍ତା "He likes neither meat nor fish", ତାହେଲେ ହେଇଥାନ୍ତା। ଦେଇଛି ହି ନାଇଦର, ନାଇଦର ପରେ ଲାଇକ୍ସ ଅଛି, ନର୍ ପରେ ତ ଲାଇକ୍ସ ନାହିଁ। ଏଠି ଲାଇକ୍ସ ହେବା କଥା ନାହିଁ, ମାନେ ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, "He does not like neither fish nor meat." Option C ଦେଖନ୍ତୁ, "He likes neither fish nor meat." Neither ପରେ ଗୋଟେ ନାଉନ୍ ଅଛି ଫିସ୍, ନର୍ ପରେ ଗୋଟେ ନାଉନ୍ ଅଛି ମିଟ୍। ତାହେଲେ ଏଇଟା ହିଁ ଆନ୍ସର ହେଇଯିବ। ଅପସନ୍ ସି ହେଉଛି ଏହାର correct answer. Option D eliminate ହେଇଯିବ। ଦେଖନ୍ତୁ କାହିଁକି, "He does not neither like fish nor meat." Nor like meat ହେଇଥିଲେ ହେଇଥାନ୍ତା। ଦେଖନ୍ତୁ, ନାଇଦର ପରେ ଲାଇକ୍ ଅଛି, ନର୍ ପରେ ଲାଇକ୍ ନାହିଁ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖିବା। The boy is very industrious. ଇଣ୍ଡଷ୍ଟ୍ରିୟସ୍ର ଅର୍ଥ ହେଉଛି ହାର୍ଡ ୱାର୍କିଂ, ଯେଉଁଟାକି ପରିଶ୍ରମୀ, କଠିନ ପରିଶ୍ରମୀ। Change it into exclamatory sentence. ତାକୁ ବିସ୍ମୟ ସୂଚକ ବାକ୍ୟ ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ପରିଣତ କରିବା। ଅପସନ୍କୁ ଦେଖନ୍ତୁ। ଅପସନ୍ ଏରେ ଦେଇଛି, "What an industrious boy he is." ଦେଖନ୍ତୁ, ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିଣତ କଲେ ଭର୍ବଟି ଅଲୱେଜ୍ ଲାଷ୍ଟ ରହିବ। ଏଠାରେ ଭର୍ବ ଲାଷ୍ଟ ନାହିଁ, ହି ଅଛି, ପ୍ରନାଉନ୍ ଲାଷ୍ଟ ଅଛି, ସବଜେକ୍ଟ ଲାଷ୍ଟ ଅଛି, ସେଥିପାଇଁ ଅପସନ୍ ଏ ପୁରା ଏଲିମିନେଟ୍ ହେଇଯିବ। ଅପସନ୍ ବି ଦେଖନ୍ତୁ, is ଅଛି ଭର୍ବ। ଅପସନ୍ ସି ମଧ୍ୟ ହେବନି, କାହିଁକି ହି ଅଛି। ଅପସନ୍ ଡି ଦେଖନ୍ତୁ, is ଅଛି, ବଟ୍ ଅପସନ୍ ବି ହେବ ନା ଅପସନ୍ ଡି ହେବ? ଦେଖନ୍ତୁ, "The boy is very industrious." ଏଇ ସିମ୍ପଲ୍ ସେଣ୍ଟେନ୍ସକୁ ଯେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପରିଣତ କରାଯାଏ, ସେତେବେଳେ ଭେରି ୱାର୍ଡ଼ଟି ଉଠିଯାଏ। ମନେ ରଖିବେ, ଭେରି ଆଉ ରହିବନି। ତାହେଲେ ଅପସନ୍ ଡିରେ ଦେଖନ୍ତୁ ଭେରି ଅଛି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ option B, "What an industrious boy he is." ବୁଝିଗଲା? ଆନ୍ କାହିଁକି ଲାଗିଲା? ଆନ୍ ଲାଗିଲା, ଦେଖନ୍ତୁ, ଇଣ୍ଡଷ୍ଟ୍ରିୟସ୍, ଇଣ୍ଡଷ୍ଟ୍ରିୟସ୍ ପୂର୍ବରୁ I ଅଛି ନା? I ଅଛି ବୋଲି ଏଠାରେ ଆନ୍ ଲାଗିଗଲା। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 27ରେ ଦେଇଛି, "The police resorted to firing to disperse the violent mob. Choose the correct meaning of the underlined words." Disperse mob. Mob ମାନେ କ'ଣ? ଭାଉଲେଣ୍ଟ ମବ୍। ଭାଉଲେଣ୍ଟ ମବ୍, ମବ୍ର ଅର୍ଥ ହେଉଛି କୋଳାହଳ, କ୍ରାଉଡ୍, ଜନଗହଳି ଯୋଉଟା। ତାହେଲେ ଦେଖନ୍ତୁ ଅପସନ୍ ଏ, ବି, ସି, ଡି। ଦେଖନ୍ତୁ, ଅପସନ୍ ସି ରେ ହିଁ କ୍ରାଉଡ୍ ଅଛି, ତାହେଲେ ଏଇଟା ହିଁ ଆନ୍ସର ହେଇଯିବ ଅପସନ୍ ସି। ଡିସ୍ପର୍ସର ଅର୍ଥ ହେଇଯିବ dispel. Next question, question number 28 ଦେଖନ୍ତୁ। Dash the rod and dash the child. Fill in the blanks with appropriate pair of verbs in the proverbial expression. ଇଏ ମଧ୍ୟ ଗୋଟିଏ ପ୍ରଭର୍ବ, ମନେ ରଖିନେବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ "Spare the rod, spoil the child." ଏହି ପ୍ରଭର୍ବଟିର ଅର୍ଥ ହେଉଛି ପିଲାମାନଙ୍କୁ ସୁଧାରିବା ପାଇଁ ପନିଶମେଣ୍ଟ ଦରକାର। ତ "Spare the rod, spoil the child" ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 29ରେ ଦେଇଛି, "His father is a teacher, his mother is a teacher. Join the above two sentences using both and the both and." ଯେମିତି ନାଇଦର ସହିତ ନର୍ ଲାଗିଥାଏ, ନୋ ସୁନର ସହିତ ଦ୍ୟାନ୍ ଲାଗିଥାଏ, ସେହିପରି ଭାବରେ ବଥ୍ ସହିତ ଆଣ୍ଡ ଲାଗିଥାଏ। ଏଇ ଦୁଇଟି ସେଣ୍ଟେନ୍ସକୁ ବଥ୍ ଆଣ୍ଡରେ ଜଏନ୍ କରିବା ପାଇଁ ସେ କହିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଅପସନ୍ ଏ ଦେଖନ୍ତୁ, his both father, his ଲାଗିଗଲା, ପ୍ରଥମରୁ ବଥ୍ ଲାଗିବ। ଦେଖନ୍ତୁ, ଅପସନ୍ ଏ ରେ his ଅଛି, ଅପସନ୍ ଡି ରେ his ପ୍ରଥମେ ଅଛି, ସେଥିପାଇଁ ଅପସନ୍ ଏ ଡି ପୁରା ଏଲିମିନେଟ୍ ହେଇଗଲେ। ଅପସନ୍ ବି ରେ ବଥ୍ ଅଛି, ଅପସନ୍ ସି ରେ ମଧ୍ୟ ବଥ୍ ଅଛି, କିନ୍ତୁ ଅପସନ୍ ବି ରେ ଦେଖନ୍ତୁ କ'ଣ ଦେଇଛି, "Both his father and mother are teachers." ଏଇଟା ହିଁ ଆନ୍ସର ହେଇଯିବ। କାହିଁକି ଆର୍ ହେଲା? କାହିଁକି ନା ଉଭୟ ତା ବାପା ମା ଟିଚର୍ସ ଅଟନ୍ତି। ତାହେଲେ ବାପା ମା ଦି ଜଣଙ୍କୁ ବୁଝାଉଛି, ତାହେଲେ ପ୍ଲୁରାଲ ନାଉନ୍ ହେଉଛନ୍ତି, ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ୍ ହେଇକି ଆର୍ ବସିଗଲା। କିନ୍ତୁ ଅପସନ୍ ସି କାହିଁକି ଏଲିମିନେଟ୍ ହେଇଗଲା ଦେଖନ୍ତୁ, କାହିଁକି ନା ଏଠାରେ is ଦେଇଦେଇଛି। ଏ ପ୍ଲୁରାଲ ନାଉନ୍ ସହିତ କ'ଣ ସିଙ୍ଗୁଲାର ଭର୍ବ ବସିବ କି? ବସିବନି। ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଯେହେତୁ ଏଠାରେ ସିଙ୍ଗୁଲାର ଭର୍ବ is ଦେଇଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 30ରେ ଦେଇଛି, "The word carnivorous means." Carnivorous ମାନେ ମାଂସାଶୀ ପ୍ରାଣୀକୁ, ଯେଉଁମାନେ ମାଂସାଶୀ ପ୍ରାଣୀମାନଙ୍କୁ କାର୍ନିଭରସ୍ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option A, an animal eating meat.
ତାକୁ ହିଁ କାର୍ନିଭରସ୍ ବୋଲି କୁହାଯାଏ। ଅପସନ୍ ବି ହେବନି, a man hunting animal. Option C ହେବନି, a person eating human flesh. ସେ କହିଛି କେବଳ ପର୍ସନ୍ କଥା କହିଯାଇଛି, କେବଳ ମଣିଷ ଯେଉଁମାନେ କି ହ୍ୟୁମାନ୍ ଫ୍ଲେସ୍କୁ ଖାଆନ୍ତି ସେମାନଙ୍କୁ କାର୍ନିଭରସ୍ ବୋଲି କୁହାଯିବ। ନୋ, ଜେନେରାଲ ସେନ୍ସରେ ହେବ ଆନ୍ ଆନିମଲ୍ ଇଟିଂ ମିଟ୍, ସେଇଟା ହିଁ କାର୍ନିଭରସ୍ ହେଇଯିବ। ଅପସନ୍ ଡି ଦେଖନ୍ତୁ, a wild animal. Option D ମଧ୍ୟ ହେବନି। ଏବେ ନେକ୍ସଟ ଦେଖନ୍ତୁ, ଇନଷ୍ଟ୍ରକ୍ସନରେ କ'ଣ ଦେଇଛି। Instruction for questions from number 31 to 35, fill in the blanks with appropriate articles. ଆମେ appropriate articles କୁ ୟୁଜ୍ କରିକି blanks କୁ fill କରିବା। Question number 31 ଦେଖନ୍ତୁ, dash earth revolves round dash sun. ଏଇଟା ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ସେଥିପାଇଁ ଦର ୟୁଜ୍ ହେଇଯିବ ଦୁଇଟି ଯାକରେ। ଆର୍ଥ ପୂର୍ବରୁ ବି ଦ ୟୁଜ୍ ହେବ, ସନ୍ ପୂର୍ବରୁ ବି ଦ ୟୁଜ୍ ହେବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, the. The earth revolves round the sun. ଏବେ କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ, dash bird in hand is worth two in dash bush. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, a and the. A bird in hand is worth two in the bush. ଗୋଟିଏ ହାତରେ ଥିବା ପକ୍ଷୀ, ଗୋଟିଏ ହାତରେ ଥିବା ବାର୍ଡ ବା ପକ୍ଷୀ ବୁଦା ମୂଳରେ ଥିବା ଦୁଇଟି ପକ୍ଷୀ ସହିତ ବରାବର, ମାନେ ସମାନ। ଏଇଟା ଗୋଟେ ହେଉଛି ପ୍ରଭର୍ବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। A bird in hand is worth two in the bush. ଏବେ କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ, Dasharatha dash king of Ayodhya was dash humble king. Dasharatha the king of Ayodhya, ଅଯୋଧ୍ୟାର କିଙ୍ଗ ହେଉଛନ୍ତି ଦଶରଥ, ସେଥିପାଇଁ ଏଠାରେ ଦର ୟୁଜ୍ ହେଇଗଲା। Was dash humble king, was a humble king, was a humble king, a ଲାଗିଯିବ ଆର୍ଟିକଲ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଦ ଏ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ, dash honest man is dash asset to the society. Honest pronounce କରନ୍ତୁ, ଅନେଷ୍ଟକୁ ଅନେଷ୍ଟ ଓ ଆସୁଛି ନା, ତ ଥିଲେ ଆନ୍ ଆର୍ଟିକଲ ଲାଗିଥାଏ। ତ ଆନ୍ ଦେଖନ୍ତୁ କେଉଁ କେଉଁ ଅପସନ୍ ଅଛି। ଅପସନ୍ ଏରେ ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବିରେ ଦେଖନ୍ତୁ ଆନ୍ ଅଛି, ଅପସନ୍ ଏ ସିରେ ଦେଖନ୍ତୁ ଆନ୍ ଅଛି, ଅପସନ୍ ଡି ମଧ୍ୟ ହେବନି। An honest man is dash asset, a ଅଛି ମାନେ ଏଠାରେ ମଧ୍ୟ ଆନ୍ ଆର୍ଟିକଲର ୟୁଜ୍ ହେବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, an. An honest man is an asset to the society. Next question, question number 35, Kalidas dash great Sanskrit poet dash Shakespeare of our country. Kalidas a great Sanskrit poet, a ଲାଗିଯିବ ଏଠି, ମନେ ରଖିନେବେ। Kalidas a great Sanskrit poet, Kalidas ଜଣେ ବହୁତ ବଡ଼ ସାଂସ୍କ୍ରିଟ ପଏଟ୍। ଜଣେ ତ କାଳିଦାସ ଜଣକୁ ବୁଝାଉଛି, ସେଥିପାଇଁ ଏ ଆର୍ଟିକଲ ଲାଗିଯିବ। ଦେଖନ୍ତୁ କେଉଁ କେଉଁ ଅପସନରେ ଫାଷ୍ଟ ଏ ଅଛି, ତାକୁ ରଖନ୍ତୁ ଏବଂ ଅଦର ଅପସନକୁ ଏଲିମିନେଟ୍ କରନ୍ତୁ। ଅପସନ୍ ବି ଏଲିମିନେଟ୍ ହେଇଯିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ଦ ଅଛି, ଫାଷ୍ଟ ଏ ଲାଗିଯିବ। Is dash Shakespeare of our country, is the Shakespeare of our country. ତାହେଲେ ଦ କେଉଁଠାରେ ଅଛି? ଅପସନ୍ ଡିରେ ଅଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option D. Kalidas a great Sanskrit poet is the Shakespeare of our country. ତାଙ୍କୁ ଆମ ଦେଶର ସେକ୍ସପିୟର ସହିତ ତୁଳନା କରାଯାଇଛି, ସୋ ଏଠାରେ ଦର ୟୁଜ୍ ହେଇଗଲା। ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଇନଷ୍ଟ୍ରକ୍ସନ ଅଛି, instruction for questions from number 36 to 40, fill in the blanks with appropriate preposition. ତାହେଲେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ଲଗେଇକି ଆମେ ବ୍ଲାଙ୍କସକୁ ଫିଲ୍ କରିବା। କ୍ୱେଶ୍ଚନ ନମ୍ବର 36 ଦେଖନ୍ତୁ, Although the man was accused dash murder by the police, he was acquitted dash the charge in the court. Accused ସହିତ କ'ଣ ଲାଗିବ? Accused in ଲାଗିବ ନା accused of ଲାଗିବ ନା accused from ଲାଗିବ ନା of ଲାଗିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ accused of। ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ, accused ସହିତ of ଲାଗିଯିବ। Accused of murder by the police, he was acquitted, acquitted of, acquitted ସହିତ ବି of ଲାଗିଯିବ। ଆପଣମାନେ ପ୍ରିପୋଜିସନରେ ପଢ଼ିଥିବେ, ଆକ୍ୟୁଟ୍ ଅଫ୍ର ଅର୍ଥ ହେଉଛି ଫ୍ରି, ପୁରା ଫ୍ରି କରିଦେବା। He was acquitted of the charges in the court. ତ ଆକ୍ୟୁଟେଡ୍ ଅଫ୍ର ୟୁଜ୍ ହେବ। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅଫ୍। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ, They agreed dash his proposal in the meeting, but I did not agree dash them. Proposal କେସ୍ରେ ଏଗ୍ରି ଟୁ ହୋଇଥାଏ। ତାହେଲେ ଦେଖନ୍ତୁ ଏଗ୍ରି ଟୁ କେଉଁ କେଉଁ ଅପସନ୍ରେ ଅଛି? କେବଳ ଅପସନ୍ ଏ ରେ ଟୁ ଅଛି, ସୋ ଅପସନ୍ ଏ ହିଁ କରେକ୍ଟ ଆନ୍ସର ହେଇଯିବ। They agree to his proposal in the meeting, but I did not agree with them. କିନ୍ତୁ ମୁଁ ତାଙ୍କ ସହମତିରେ ନାହିଁ, agreed with. Next question, question number 38 ଦେଖନ୍ତୁ, All of the teachers congratulated me dash my success, but I never boast dash it. All of the teachers congratulated me on my success ନା for my success ହେବ? On my success ହେବ, for ହେବନି। ତାହେଲେ ଅପସନ୍ ଡି ଏଲିମିନେଟ୍ ହେଇଗଲା, ଅପସନ୍ ଏ ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ବି ରେ ଦେଖନ୍ତୁ ଅନ୍ ଅଛି, ଅପସନ୍ ସି ରେ ଦେଖନ୍ତୁ ଅନ୍ ଅଛି। ନେକ୍ସଟ ଦେଖନ୍ତୁ, but I never boast dash it, but I never boast of it, boast of it ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଅନ୍ ଅଫ୍। ଆପଣମାନେ ପ୍ରିପୋଜିସନରେ ପଢ଼ିଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 39 ଦେଖନ୍ତୁ, The old man was very fond Dash her daughter. Fond of ହେଇଯିବ। ଦେଖନ୍ତୁ କେଉଁ କେଉଁ ଅପସନ୍ରେ ଫଣ୍ଡ ଅଫ୍ ଅଛି। ଅପସନ୍ ଏ ରେ ଅଫ୍ ଅଛି, ଅପସନ୍ ସି ରେ ଅଫ୍ ଅଛି, ଅପସନ୍ ବି ହେବନି କି ଅପସନ୍ ଡି ମଧ୍ୟ ହେବନି। Who was ଡିପ୍ରାଇଭ୍ଡ, ଡିପ୍ରାଇଭ୍ଡ ସହିତ କ'ଣ ବସିବ? ଡିପ୍ରାଇଭ୍ଡ ଅଫ୍ ବସିବ ନା ଡିପ୍ରାଇଭ୍ଡ ଫ୍ରମ୍ ବସିବ? ଡିପ୍ରାଇଭ୍ ସହିତ ଅଫ୍ ବି ବସେ, ଡିପ୍ରାଇଭ୍ ସହିତ ଫ୍ରମ୍ ବି ବସିଥାଏ। ଦେଖନ୍ତୁ, ଡିପ୍ରାଇଭ୍ ସହିତ ଯେତେବେଳେ ଅଫ୍ ବସିବ, ସେତେବେଳେ ଡିପ୍ରାଇଭ୍ ସହିତ ଅଫ୍ ବସିବାର ଅର୍ଥ ହେଉଛି ଅଧିକାରରୁ ବଞ୍ଚିତ କରିବା, କୌଣସି ଏକ ଅଧିକାରରୁ ବଞ୍ଚିତ କରିବା। କିନ୍ତୁ ଡିପ୍ରାଇଭ୍ ସହିତ ଯେତେବେଳେ ଫ୍ରମ୍ ବସିଯାଏ, ତାର ଅର୍ଥ ହେଇଯିବ ସାଧାରଣ କଥାକୁ ମନା କରିବା। ମାନେ କୌଣସି ତୁ ଏଠାକୁ ଯାଆନି, ମାନେ ଏଇଟା ହେଉଛି ସାଧାରଣ କଥା, ନର୍ମାଲ। ଘରେ ଏମିତି ମା ବି ମନା କରନ୍ତି, ବର୍ଷା ହେଉଛି ବାବା, ତୁ ସେଠାକୁ ଯାଆନି, ବୁଝିପାରୁଛନ୍ତି? ତାହେଲେ ସେଠାରେ ଡିପ୍ରାଇଭ୍ ଫ୍ରମ୍ ବସିବ। କିନ୍ତୁ ଏଠାରେ ଦେଖନ୍ତୁ କ'ଣ ଅଛି, who was deprived dash her property after father's death. ତାହେଲେ ଏଇଟା ହେଉଛି ଅଧିକାରରୁ ବଞ୍ଚିତ କରାଯାଉଛି। ପ୍ରପର୍ଟି ମାନେ ଅଧିକାର, ଅଧିକାର ଅଛି ତା ଝିଅର ସେ ପ୍ରପର୍ଟି ନେବା ପାଇଁ, କିନ୍ତୁ ଅଧିକାରରୁ ବଞ୍ଚିତ ଯେହେତୁ କରାଯାଉଛି, ସେଥିପାଇଁ ଏଠାରେ ଅଫ୍ ବସିଯିବ, ଡିପ୍ରାଇଭ୍ଡ ଅଫ୍। ବୁଝିହେଲା? ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଅପସନ୍ ସି ହେବନି। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ। The woman was suffering dash cancer, but the doctor cured her dash it. Suffering from ବସିବ। ତାହେଲେ ସଫରିଂ ଫ୍ରମ୍ କେଉଁ ଅପସନ୍ରେ ଅଛି ଦେଖନ୍ତୁ। ଅପସନ୍ ଏ ରେ ଅଛି, ଅପସନ୍ ସି ରେ ଅଛି, ଅପସନ୍ ବି ରେ ନାହିଁ, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ରେ ମଧ୍ୟ ନାହିଁ, ଅଫ୍ ଅଛି ପ୍ରଥମେ, ସେଥିପାଇଁ ଏଲିମିନେଟ୍ ହେଇଗଲା। Suffering from cancer, but the doctor cured her dash it. But the doctor cured her of it. Of ବସିଯିବ। କ୍ୟାନ୍ସର ଡିଜିଜ୍ରେ ସେ ସଫର କରୁଛି, ସେଥିପାଇଁ କିୟର୍ଡ ଅଫ୍ ହେଇଯିବ, କିୟର ସହିତ ଅଫ୍ ବସିଯିବ। ଓକେ, ଏବେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଇନଷ୍ଟ୍ରକ୍ସନ୍ ଦେଇଛି, instructions for questions from number 41 to 45. Read the sentences and fill in the blanks with appropriate and correctly spelled word. Question number 41 ଦେଖନ୍ତୁ। An owl is a dash bird whose species are almost dash now. An owl is a nocturnal bird ହେଇଯିବ। ତାହେଲେ ନକ୍ଚୁରାଲର ସ୍ପେଲିଂ କ'ଣ ହେଇଯିବ? NOCTURNAL, nocturnal. ତାହେଲେ ଅପସନ୍ ଏ ରେ ଦେଖନ୍ତୁ ଅଛି, ଅପସନ୍ ବି ରେ ନକ୍ଟରାଲ ହେବନି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଲା। ଅପସନ୍ ସି ହେବନି କି ଅପସନ୍ ଡି ମଧ୍ୟ ହେବନି। ନକ୍ଚୁରାଲ ବାର୍ଡ କାହିଁକି ନା ସେ ରାତିରେ ହିଁ, ଆଉଲ ରାତିରେ ହିଁ ଆକ୍ଟିଭ ଥାଏ ଏବଂ ରାତିରେ ଆପଣମାନେ ଜାଣିଥିବେ ଆଉଲ ବୁଲାବୁଲି କରେ, ଦିନବେଳେ ତାକୁ ଦେଖାଯାଏନି, ରାତିରେ ହିଁ ସେ ତାର ଖାଦ୍ୟ ଭକ୍ଷଣ କରିଥାଏ, ଯେମିତିକି ବାଦୁଡ଼ି, ବ୍ୟାଟ୍, ବୁଝିହେଲା? ସେହିପରି ଭାବରେ ଆଉଲ ମଧ୍ୟ ରାତିରେ ଆକ୍ଟିଭ ଥାଏ, ସେଥିପାଇଁ ସେଟା ଗୋଟେ nocturnal bird whose species are almost dash, whose species are almost extinct now, ଯାହାର କି ସ୍ପେସିସ୍ ବର୍ତ୍ତମାନ ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି, ମାନେ ପୁରା ଲୋପ ପାଇଗଲାଣି, ବୁଝିହେଉଛି? ସେଥିପାଇଁ ଏକ୍ସଟିଙ୍କ୍ଟ ଲାଗିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, nocturnal, extinct. Next question, question number 42 ଦେଖନ୍ତୁ। Death of Sushant Singh Rajput has caused not only a dash in Indian film industry but also much dash for investigating police team. Vacuum, vacuum embarrassment. ତାହେଲେ ଭାକ୍ୟୁମ୍ର ସ୍ପେଲିଂ କ'ଣ ହେଇଯିବ? VACUUM, VACUUM। ତାହେଲେ କେଉଁଠାରେ ଅଛି ଦେଖନ୍ତୁ, ଅପସନ୍ ବିରେ ଅଛି ଭାକ୍ୟୁମ୍, ଏଇଟା ହିଁ ଆନ୍ସର ହେଇଯିବ। ଏଠି ଦେଇଛି ଡବଲ୍ ସି, ସେଥିପାଇଁ ଏଲିମିନେଟ୍ ହେଲା। ଅପସନ୍ ସିରେ ଦେଇଛି ଡବଲ୍ ସି ଡବଲ୍ you, ସେଥିପାଇଁ ସି ଏଲିମିନେଟ୍ ହେଲା। ଅପସନ୍ ଡି ଦେଇଛି CUME, double U ଦେଇନି, ସେଥିପାଇଁ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଭାକ୍ୟୁମ୍ ଏମ୍ବାରେସମେଣ୍ଟ। ଏମ୍ବାରେସମେଣ୍ଟର ସ୍ପେଲିଂ ଦେଖନ୍ତୁ, EMBARRASSMENT, R double R ଲାଗିବ, ଡବଲ୍ ଏସ୍ ଲାଗିଯିବ। ଭାକ୍ୟୁମ୍ରେ ଡବଲ୍ you ଲାଗିବ। Next question, question number 43 ଦେଖନ୍ତୁ। During winter a large number of dash birds, both colourful and dash, ରେ କ'ଣ ଲେଖା ହେଇଛି ଜଣାପଡ଼ୁନି, dash from Siberia to Chilika Lake. Option A, migratory, exotic, migratory, migratory. ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ମାଇଗ୍ରାଟୋରି। କିନ୍ତୁ ଆମେ କହିଲା ବେଳେ ମାଇଗ୍ରେଟୋରି, ମାଇଗ୍ରେଟୋରି ଆମେ କୁହନ୍ତି, କିନ୍ତୁ ମାଇଗ୍ରାଟୋରି। ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ମାଇଗ୍ରେଟାରୀ, ଏକ୍ଜୋଟିକ୍। ଏବେ next question, question number 44 ଦେଖନ୍ତୁ। The clerk dealing with dash work of the office is occasionally seen in this dash. Miscellaneous restaurant. ରେଷ୍ଟୁରାଣ୍ଟର spelling ହେଇଯିବ RESTURANT, RESTURANT, RESTURANT। Restaurant spelling ଦେଖନ୍ତୁ, ସବୁ ଅପସନରେ ଠିକ୍ ଦେଇଛି। ତାହେଲେ ମିସେଲାନିୟସର ସ୍ପେଲିଂ ଏବେ ଦେଖିବା। ଅପସନ୍ ଏ ଅଛି ମିସଲାନିୟସ୍, ମିସଲାନିୟସ୍ ହୁଏ ନାହିଁ, ମିସଲାନିୟସ୍। ଅପସନ୍ ବିରେ ଦେଖନ୍ତୁ ମିସେଲାନିୟସ୍, L L, double L ଲାଗିବ। ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଗଲା, ଏଲ୍ କେବଳ ଅଛି। ଅପସନ୍ ସିରେ ଦେଖନ୍ତୁ MISCELLANEOUS। Option ଡିରେ ମଧ୍ୟ ସେମ୍ ଦେଇଛି। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବି ଠିକ୍ ଅଛି, ଅପସନ୍ ଡି ବି ଠିକ୍ ଅଛି, ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଅପସନ୍ ସି ବି ହେବ, ଅପସନ୍ ଡି ମଧ୍ୟ ହେଇଯିବ। ଏବେ next question, question number 45 ଦେଖନ୍ତୁ। Frequent power failure in the examination center caused much dash to the dash investigators and examines. Convenience superintendent, superintendent, tendant. ତାହେଲେ କନଭିନିଏନ୍ସ ଏବଂ ସୁପରିଟେଣ୍ଡେଣ୍ଟର ସ୍ପେଲିଂ କ'ଣ ହେଇଯିବ? ଅପସନ୍ ଏରେ ଦେଖନ୍ତୁ, ସୁପରିଟେଣ୍ଡାଣ୍ଟ ଦେଇଛି, DNT ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବିରେ ଦେଇଛି ସୁପରିନଟେଣ୍ଡେଣ୍ଟ, ଏଇଟା ହିଁ ଠିକ୍ ଅଛି, ସୁପରିନଟେଣ୍ଡେଣ୍ଟ। ଅପସନ୍ ସିରେ ଦେଇଛି ଦେଖନ୍ତୁ, ସୁପରିନଟାଣ୍ଡେଣ୍ଟ ଦେଇଛି, TA ଦେଇଯାଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଲା। ଅପସନ୍ ଡି ଦେଇଛି ସୁପରେଣ୍ଟେଣ୍ଡେଣ୍ଟ, RAIN ଦେଇଦେଇଛି, REIN ହେବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ inconvenience, INCONVENIENCE, inconvenience superintendent, TENDENT। ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଇନଷ୍ଟ୍ରକ୍ସନରେ ଦେଇଛି, instruction for questions from numbers 46 to 50. Read the sentences and change their voice from active to passive or vice versa. ଯଦି ଆକ୍ଟିଭ ଦେଇଥିବ, ତାକୁ ପାସିଭ ଫର୍ମରେ ପରିଣତ କରିବା ପାଇଁ ସେ କହିଛି ଏବଂ ଯଦି ପାସିଭରେ ଥିବ, ତାକୁ ଆକ୍ଟିଭରେ ପରିଣତ କରିବା ପାଇଁ ସେ କହିଛି। ଓକେ, କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ କ'ଣ ଅଛି। The teacher made him stand up in the class. ଦେଖନ୍ତୁ, ଭର୍ବ ଅଛି ଷ୍ଟାଣ୍ଡ। ଷ୍ଟାଣ୍ଡ ମାନେ V1 form ଅଛି, ତାହେଲେ ଆକ୍ଟିଭ ଫର୍ମରେ ଅଛି ଏବଂ ହିମ୍ ଦେଇଛି। ତାକୁ ଯେତେବେଳେ ଆପଣମାନେ ପାସିଭ ଫର୍ମରେ କନଭର୍ଟ କରିବେ, କ'ଣ ହେଇଯିବ? ହି ହେଇଯିବ। ହିମ୍ଟା ହି ହେଇଯିବ। ଦେଖନ୍ତୁ, କେଉଁ ଅପସନରେ ହି ଅଛି, ପ୍ରଥମେ ବସିବ। ଅପସନ୍ ଏରେ ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଲା। ଅପସନ୍ ବିରେ ଦେଇଛି he was made stand up by the teacher in the class. ଏଇଟା ହିଁ ଆନ୍ସର ହେଇଯିବ, option B, he was made stand up by the teacher in the class. ହିମ୍ଟା ହି ହେଇଗଲା, ମେଡ୍ ଅଛି, ସେଥିପାଇଁ ୱାଜ୍ ମେଡ୍ ହେଇଗଲା। ଷ୍ଟାଣ୍ଡ ଅପ୍ ସେମିତି ରହିଗଲା, stand up by the teacher. ସବଜେକ୍ଟଟା object ହେଇଯାଇଥାଏ, ଅବଜେକ୍ଟଟା ସବଜେକ୍ଟ ହେଇଯାଇଥାଏ। ସବଜେକ୍ଟଟା କ'ଣ ହେଇଯିବ? ଅବଜେକ୍ଟ ହେଇଗଲା। ଦ ଟିଚର ଅଛି, the teacher in the class ହେଉଛି ଅବଜେକ୍ଟ ହେଇକି ରହିଗଲା। ବୁଝିହେଲା? ଅପସନ୍ ସି ହେବନି କି ଅପସନ୍ ଡି ମଧ୍ୟ ହେବନି। ମେଡ୍ ଟୁ ଷ୍ଟାଣ୍ଡ ଦେଇଛି, ମେଡ୍ ଟୁ, ଟୁ ଲାଗିଯାଇଛି। ଟୁ ଅଛି କ୍ୱେଶ୍ଚନ୍? ଟୁ ନଥିଲା, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଏଠାରେ ଅପସନ୍ ଡିରେ ଦେଇଛି ହାଡ୍ ବିନ୍। ହାଡ୍ ତ ନାହିଁ, ହାଡ୍ ବିନ୍ କୋଉଠୁ ଆସିବ? ବୁଝିଗଲା? ଏବେ କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ। I saw the monkey climbing the tree. Saw ଅଛି ମାନେ V2 ଅଛି। V2 form ଥିଲେ, V2 ଥିଲେ କ'ଣ ହେବ? V2 ଥିଲେ, ଆକ୍ଟିଭ ଭଏସ୍ରେ ଯଦି V2 ଥିବ, ସେଟା ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ବସିଯିବ। ତାହେଲେ ଦେଖନ୍ତୁ, ୱାଜ୍ ୱେୟାର କେଉଁଠାରେ ଅଛି? ଅପସନ୍ ଏରେ ଦେଇଛି ୱେୟାର ସିନ୍, ଅପସନ୍ ବିରେ ଦେଇଛି ୱାଜ୍ ସିନ୍, ଅପସନ୍ ସିରେ ୱେୟାର ସିନ୍, ୱାଜ୍ ସିନ୍। ବଟ୍ ଦେଖନ୍ତୁ, ସବଜେକ୍ଟ ଅବଜେକ୍ଟ ହେଇଯିବ, ଅବଜେକ୍ଟ ସବଜେକ୍ଟ ହେଇଯିବ। I saw the monkey climbing the tree. ତାହେଲେ କ'ଣ ହେଇଯିବ? ଦ ମଙ୍କିଜ୍, ମଙ୍କିଜ୍ ଅଛି ତ ଦେଖନ୍ତୁ, ମଙ୍କିଜ୍, ମଙ୍କିଜ୍ ଅଛି ମାନେ ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ୍ ହେବ। ପ୍ଲୁରାଲ ଭର୍ବ କ'ଣ? ୱେୟାର ୟୁଜ୍ ହେବ। ତାହେଲେ ଅପସନ୍ ଏରେ ଦେଖନ୍ତୁ ୱେୟାର ଅଛି, ଅପସନ୍ ସିରେ ଦେଖନ୍ତୁ ୱେୟାର ଅଛି। ତାହେଲେ ଅପସନ୍ ବି ଏବଂ ଅପସନ୍ ଡି ଏଲିମିନେଟ୍ ହେଇଯିବେ। କାହିଁକି? ଏଠି ଦ ଟ୍ରି କ'ଣ, ଦ ଟ୍ରି କ'ଣ ଅବଜେକ୍ଟ ହେବ କି? ନୋ, ଦ ଟ୍ରି ହେବନି। ମଙ୍କିଜ୍ ଅଛି କିନ୍ତୁ ୱେୟାର ଲାଗିବା କଥା, ୱାଜ୍ ଲାଗିଛି, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। The monkeys were seen climbing the tree. Climbing the tree ଯାହା ଥିଲା ସେମିତି ରହିଗଲା, ସେମିତି ହିଁ ରହିବ। କିନ୍ତୁ ଅପସନ୍ ସିରେ ଦେଖନ୍ତୁ ଟୁ କ୍ଲାଇମ୍ବ ଦେଇଛି, ସେଥିପାଇଁ ଅପସନ୍ ସି ପୁରା ଏଲିମିନେଟ୍ ହେଇଗଲା। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, the monkeys were seen climbing the tree. Next question, question number 48 ଦେଖନ୍ତୁ। The poor should be helped. ଗରିବ ଲୋକମାନେ, ଦରିଦ୍ର ଲୋକମାନେ ସାହାଯ୍ୟ ପାଇବା ପାଇଁ ଯୋଗ୍ୟ। The poor should be helped. ତାହେଲେ ତୁମେ ଗରିବ ଲୋକକୁ ସାହାଯ୍ୟ କରିବା ଦରକାର। ତାହେଲେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option A, you should help the poor. ତାର ପାସିଭ ଫର୍ମଟି ହେଇଯିବ the poor should be helped. ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 49. It was proposed to hold a meeting. ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option A, they proposed to hold a meeting. They proposed to hold a meeting. They propose it to ହେବନି, ଇଟ୍ ବସିବନି ଆଉ, ବୁଝିହେଲା? ଇଟ୍ ବସିବନି। They propose to be held a meeting ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ଆପଣ ଆକ୍ଟିଭ ପାସିଭ ଭଏସ୍ରେ ପୁରା କ୍ଲିୟରଲି ଜାଣିଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 50, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। The prize were given away by the chief guest. Were given ଅଛି ନା? ୱେୟାର ଗିଭେନ୍ ଅଛି ମାନେ V2 ହେଇଯିବ। ଯେତେବେଳେ was were plus V3 ଥିଲେ ଭି ଟୁରେ ହେଇଯିବ, ଭି ଟୁରେ V2 ହେଇଯିବ। V2 ଥିଲେ ୱାଜ୍ ୱେୟାର V3 ହେବ। ତାହେଲେ ଦେଖନ୍ତୁ, ୱେୟାର ଗିଭେନ୍ ଅଛି, ସେଥିପାଇଁ ଏଇଟା V2 ଫର୍ମରେ ରହିବ। ତାହେଲେ V2 ଦେଖନ୍ତୁ, V2 କେଉଁ ଅପସନ୍ରେ ଅଛି? ମାନେ ଗେଭ୍ ଖାଲି ହେବ, ଗିଭେନ୍ଟା ଗେଭ୍ ହେଇଯିବ। ଅପସନ୍ ଏରେ ନାହିଁ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବିରେ ଦେଖନ୍ତୁ ଅଛି ଗେଭ୍, ତାହେଲେ ଏଇଟା ହିଁ ଆନ୍ସର ହେଇଯିବ, option B, the chief guest gave away the prizes. Option ସିରେ ଦେଖନ୍ତୁ ୱାଜ୍ ଗିଭେନ୍ ଅଛି, ହେବନି। ଅପସନ୍ ଡିରେ ଦେଖନ୍ତୁ ୱେୟାର ଗିଭେନ୍ ଅଛି, ସେଥିପାଇଁ ଅପସନ୍ ସି ଡି ଏଲିମିନେଟ୍ ହେଇଗଲେ। ବୁଝିଗଲା?
Passive, active voice, direct, indirect speech ବହୁତ ପଡ଼ୁଛି। ସୋ ପ୍ଲିଜ୍ ତାର କନସେପ୍ଟ କ୍ଲିୟର କରିକି, ଯେଉଁଠି ବି ଆପଣମାନେ ପଢ଼ୁଛନ୍ତି, ଦେଖିକି କନସେପ୍ଟ କ୍ଲିୟର କରିକି ଯାଆନ୍ତୁ, ନିହାତି କ୍ୱେଶ୍ଚନ୍ ପାଇବେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। Okay, thank you.